ଆସନ୍ତି ହର ମନ ସନ୍ତୋଷେ ମାଧବର ଦର୍ଶନ କର।
କୈଳାସପୁର
ଆସି ମିଳିଲେ ଦେବ କାଶୀ, ମିଳିଲେ ଦେବ କାଶୀ। ଚିତ୍ତନୁ ହୋଇ ତାଙ୍କ ସ୍ଥିର ଆସନ୍ତି ହର ମନ ସନ୍ତୋଷେ ମାଧବର ଦର୍ଶନ କର।
ପାର୍ବତୀ ଡାକନ୍ତି ଆଗୋ ପାର୍ବତୀ। ଶୁଣି
ଲକ୍ଷ୍ମଣ ହେ, ଶୁଣି ଲକ୍ଷ୍ମଣ, ଶୁଣି ଲକ୍ଷ୍ମଣ ଯୋଡ଼େ କର ଆସନ୍ତି ହର ମନ ସନ୍ତୋଷେ ମାଧବର
ଦର୍ଶନ କର। ଆପଣ କିଏ ସେ କିଏ କି?
ଆଚ୍ଛା ବାବା, ଆମ୍ଭକୁ ପଚାରୁଛ କି?
ଆଚ୍ଛା ବାବା, ଆପଣଙ୍କୁ ପଚାରୁଛି।
ଆମ୍ଭେ ପରା ଈଶ୍ୱର।
ଆଚ୍ଛା ବାବା, ଆପଣ ଯଦି ଈଶ୍ୱର, ତାହେଲେ କେତେ ଲୋକଙ୍କ ଘରେ କେତେ ଈଶ୍ୱର ନାହାନ୍ତି କି? ଆପଣ କେଉଁ ଈଶ୍ୱର ତାହା କହିଲେ ସିନା ଆମେ ଜାଣିପାରିବୁ।
ଆରେ ବା, ବୁଝିପାରିଲୁ ନାହିଁ କି?
ଆରେ ବାବା, ବୁଝିପାରିଲି ନାହିଁ।
ଆମ୍ଭେ ପରା ମହେଶ୍ୱର, ତ୍ରିଭୁବନେଶ୍ୱର, ଜଗତ ଈଶ୍ୱର।
ଆଚ୍ଛା ବାବା, ଆପଣ ଯଦି ତ୍ରିଭୁବନେଶ୍ୱର, ମହେଶ୍ୱର, ଜଗତ ଈଶ୍ୱର, ତାହେଲେ ଆପଣଙ୍କର ନିଜ ରୂପ ଦେଖେଇଲେ ସିନା ଆମେ ଜାଣିପାରିବୁ।
ଆରେ ବାବା, ନିଜ ରୂପ ଦେଖେଇବାକୁ ବୋଲୁଛ?
ଆଚ୍ଛା ବାବା, ନିଜ ରୂପ ଦେଖିବାକୁ ମିଳୁଛି।
ଦେଖ, ଶିରରେ ଜଟା, କଟିରେ କାଚଟା, ବଜ୍ର ଲେଙ୍ଗୁଟା, ରୁଦ୍ରରେ ନାଗହାର, କଣ୍ଠରେ ରୁଦ୍ରାକ୍ଷର ମାଳ, ହସ୍ତରେ ତ୍ରିଶୂଳ, ଡମ୍ବରୁ କାଖେ, ବିଭୂତି ଦେହ ଯାକେ, ସବଇ ଲବନକେ, ଉଇଳା ବେଳୁ ସୂର୍ଯ୍ୟ, ଦେଖ ଶରୀର ତେଜ, ତେଜରୁ ମନ ବ୍ୟାଜ, ଏତେ ଲକ୍ଷଣ ବହୁ ଆମ୍ଭେ ହର ବୋଲ।
ହଇ ହଇ। ଆଚ୍ଛା ଆଚ୍ଛା। ହଇ ହଇ। ଆଚ୍ଛା। ଆଚ୍ଛା ମହାପ୍ରଭୁ, ଆପଣଙ୍କ
ତ୍ରିଜୀବ ତାରା ଜନକ ଧାରୀ ତଗ୍ରରେ ଧନ ଜନ ଗୋପ ଲକ୍ଷ୍ମୀ ସହସ୍ତ ପରମାୟୁ ଜୀବିତ ତାରା।
ଆଚ୍ଛା ମହାପ୍ରଭୁ, ଆପଣ ଯଦି ତ୍ରିଭୁବନେଶ୍ୱର, ମହେଶ୍ୱର, ଜଗତ ଈଶ୍ୱର, ତାହେଲେ ପାପମୟ ମର୍ତ୍ତ୍ୟମଣ୍ଡଳକୁ କାହିଁକି ବିରାଜମାନ କଲେ କି?
ଆରେ ବାବା, ବୁଝିପାରିଲୁ ନାହିଁ କି?
ଆଚ୍ଛା ମହାପ୍ରଭୁ, ବୁଝିପାରିଲି ନାହିଁ।
ଯେତେବେଳେ ସମୟରେ କପିଳାସ କନ୍ଦରେ ନନ୍ଦୀକୁ ଘେନି ଦିଗ ଭ୍ରମଣ କରିବାକୁ ଗଲୁ।
ଆଚ୍ଛା ଆଚ୍ଛା।
ଦେଖ ଯେ ଅନେକ ସ୍ଥାନରେ ଅନେକ ନୀଳାମାନ ଦେଖିବାକୁ ପାଇଲୁ।
ହଇ ହଇ।
ବ୍ରହ୍ମା ପାଶକୁ ଯିବା ସମୟରେ ବ୍ରହ୍ମା ସାବିତ୍ରୀଙ୍କୁ କୋଳରେ ଘେନି ତାଙ୍କରି ନୃତ୍ୟରେ ସେ ଲାଗିଛନ୍ତି।
ଲାଗିଛନ୍ତି।
ସମୟରେ ନାରଦ ବୀଣା ଯନ୍ତ୍ରକୁ କରରେ ଧରି ତାଙ୍କରି ନୃତ୍ୟରେ ସେ ଲାଗିଛନ୍ତି।
ହଇ ହଇ।
ଆମ୍ବରି ଲୀଳା କୌଣସି ସ୍ଥାନରେ ନ ଦେଖିବାରୁ ମନରେ ବହୁତ ଦୁଃଖ ହୋଇ କପିଳାସ କନ୍ଦରୁ ଫେରି ଆସି ଗୋଟିଏ ତାଣ୍ଡବ ନୃତ୍ୟ ଆରମ୍ଭ କରିବାକୁ ମନରେ ଭାବନା କରିଅଛି।
ଡିବି ଡିବି ଡମରୁ ଧ୍ୱନି, ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି, ଜଗତେ ଗୋ ଆସ ଆସ ମୋ ଡାକ ଶୁଣି। ରଚିଆତି।
ତେଣୁ କରି ତମୁ ଡାକି ଛାମୁ କୁହ
ଛଇ ଡାକି ଛାମୁ କୁହ ଛଇ ଡାକି।
ଏତିକି ଦୋଷ
ନଦର ଆଏ ଦୋଷ ନଦର।
କେ ପାଇଁ ଡାକିଲ ପ୍ରାଣପତି ଈଶ୍ୱର? ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ପ୍ରାଣପତି ଈଶ୍ୱରେ, କାହିଁକି ଡକରା କଲ କି?
ଆଚ୍ଛା ଲୋ ଗୌରୀ, ଜାଣିଲୁ ନା, ଯେତେବେଳେ ସମୟରେ କପିଳାସ କନ୍ଦରେ ନନ୍ଦୀକୁ ଘେନି ଦିଗ ଭ୍ରମଣ କରିବାକୁ ଗଲୁ, ଦେଖ ଯେ ଅନେକ ସ୍ଥାନରେ ଅନେକ ନୀଳାମାନ ଦେଖିବାକୁ ପାଇଲୁ। ଆମ୍ଭରି ନୀଳା କୌଣସି ସ୍ଥାନରେ ନ ଦେଖିବାରୁ ମନରେ ବହୁତ ଦୁଃଖ ହୋଇ କପିଳାସ କନ୍ଦରୁ ଫେରି ଆସି ଗୋଟିଏ ତାଣ୍ଡବ ନୃତ୍ୟ ଆରମ୍ଭ କରିବାକୁ ମନରେ ଭାବନା କରିଅଛି। ତମମାନଙ୍କୁ କି ପାଉଛି ଲୋ ଗୌରୀ?
ଆଚ୍ଛା ଆଚ୍ଛା, ପ୍ରାଣପତି ଈଶ୍ୱରେ, ଆପଣ ଯଦି ତାଣ୍ଡବ ନୃତ୍ୟ କରିବେ, ମୁଁ କଣ ନାସ୍ତି କରିପାରିବି କି? ସେ ନାଚର ରଙ୍ଗ କିପରି, ଢଙ୍ଗ କିପରି, ଚାତୁର୍ଯ୍ୟ କିପରି, ତାହା କହିଲେ ମୁଁ ଜାଣିପାରିବି ପ୍ରାଣପତି।
ଆଚ୍ଛା ଲୋ ଗୌରୀ, କହୁଛି ଶୁଣ।
ନା ଶୁଣ।
ସୁଜ୍ଞ ଜନ ଦେଇ ମନ କର୍ଣ୍ଣର ଗୌରୀ ମିଳନ। ନାତି ମାହେଶ୍ୱରୀ ଗୌରୀ ଆଗରେ କହୁଛନ୍ତି ତ୍ରିଲୋଚନ ସୁଜନ ହେ।
ଦଣ୍ଡଯାତ୍ରାର
ବିଧାନ ସୁଜନ ହେ।
ଏକ ମନ ଏ ଶୁଣ ସୁଜନ ହେ। ନା ଶୁଣ ଗୋ।
ଭବାନୀ ସଙ୍ଗେ ନନ୍ଦୀ ଘେନି ଦିଗ ଭ୍ରମିବାକୁ ଗଲୁ। ଯେ ନାନା ତୀର୍ଥ ନାନା ସ୍ଥାନରେ ଭ୍ରମିଣ ବହୁତ ଶ୍ରମ ପାଇଲୁ ଗୌରୀ ଗୋ। ନୀଳାଚଳ ପୁରେ ତୁ ଗୌରୀ ଗୋ।
ବିଷ୍ଣୁ ମନ୍ଦିରେ ମିଳିଲୁ ଗୌରୀ ଗୋ। ପଡ଼ନ୍ତି ଅଷ୍ଟକମାଳା ଗୌରୀ ଗୋ। ନାରଦେ
ଯନ୍ତ୍ରକୁ ଚନ୍ତି କରେ ଧରି ଗାନ୍ଧାର ରାଗ ଉଚାରି।
କରତାଳି ଗୌରୀ ଗୋ। ମହୁଅଛି ତିନି ପୁରେ ଗୌରୀ ଗୋ।
ମହୁଅଛି ତିନି ପୁରେ ଗୌରୀ ଗୋ। ନା ଚତୁର୍ମୁଖ ବ୍ରହ୍ମା
ଚାରି ବେଦ ପଢି ପଞ୍ଚମ ସ୍ୱର ଉଚାରି। ନା ଗାୟତ୍ରୀ ସାବିତ୍ରୀ ନୃତ୍ୟ ଆଳାପନ୍ତି।
ବ୍ରହ୍ମତାଳ
ଚାରି ଗୌରୀ ଗୋ।
ବାଜେ ଜଞ୍ଜାଳ ଜଞ୍ଜାଳେ ଗୌରୀ ଗୋ। ମର୍ଦଳ ଘଣ୍ଟା ବଳରେ ଗୌରୀ ଗୋ।
ଏକ ଆତ୍ମା ଏକ ପିଣ୍ଡରୁ ଜନମ। ନାଟକ ଦୋଷ ଲୀଳା ଜଗତେ ପୁରିଲା। ଆମ୍ଭେ ହେଲୁ ଏତୁ ଭିନ୍ନ ଗୌରୀ ଗୋ। କଥା ଗୋଟି ବିଷମ ଗୌରୀ ଗୋ।
ଏ କଥା ଗୋଟି ବିଷମ ଗୌରୀ ଗୋ। ନା ପୂର୍ବେ ଆଦି ମାତା
ଆଦି ସୃଷ୍ଟି କାଳେ ଶାପ ଯେ ଆମ୍ଭକୁ ଦେଲେ। ନା ତାଙ୍କ ଅଭିଶାପେ ଅପୂଜା ହୋଇନ।
ଯୁଗେ ଥାଅ ବହିରେ ଗୌରୀ ଗୋ।
ସେ କଥା ଘଟିଲା ହେଲେ ଗୌରୀ ଗୋ।
ତେଣୁ କେହି ନ ପୂଜିଲେ ଗୌରୀ ଗୋ। ନା ତ୍ରିଭୁବନେଶ୍ୱର
ଅଟୁ ଆମ୍ଭେ ହର କେମନ୍ତେ ଅପୂଜା ହେବା।
ତେଣୁ ପ୍ରାଣ
ସଖୀ ଡାକିଲି କତିକି ଯାତ୍ରା ଆରମ୍ଭ କରିବା ଗୌରୀ ଗୋ।
ଦଣ୍ଡ
ଯାତ୍ରା ବିହାଇବା ଗୌରୀ ଗୋ।
ଜଗତେ ପୂଜା ପାଇବା ଗୌରୀ ଗୋ। କହନ୍ତି ପାର୍ବତୀ ଶୁଣ ପଶୁପତି ଯାତ୍ରା ମହିମା କେମନ୍ତ। କାହିଁ କେଉଁ ଜଗ ନିଜ ଗଇବ ବୁଝାଇ।
କହିବ ମତେ, କେତେ ଖଣ୍ଡ ନୃତ୍ୟ ହେବ ତହିଁ ଖ୍ୟାତ? ଆବର ବିଧାନ ଯେତେ ଶଙ୍କର। ବୁଝାଇ କହିବ ମତେ ଶଙ୍କର। ତେବେ ସିନା ଯିବି ବ୍ରତେ ଶଙ୍କର। କହନ୍ତି ଈଶ୍ୱର ଶୁଣ ଗୋ ପାର୍ବତୀ, ଦ୍ରବ୍ୟ କି ଆମକୁ ଛାର।
ନା।
ନା କପିଳାସପୁରେ କୁବେର ସଦନ, ଧନ ରତ୍ନର ଭଣ୍ଡାର
ଗୌରୀ ଗୋ।
ଆଣିବା ଯାଇ ଉଧାର ଗୌରୀ ଗୋ। ଆହା ଲକ୍ଷ୍ମଣ ଭାବେ ମନର ଗୌରୀ ଗୋ। ନା ଶୁଣ ଏ ସୂକ୍ଷ୍ମ ନର,
ପାର୍ବତୀ ଆଗେ ଶଙ୍କର କହୁଛନ୍ତି ଠିକ ଠିକ ଯାତ୍ରା ବିଧାନ ଯେତେକ।
ଶୁଣୁଛନ୍ତି ଉମାଏ,
ଶୁଣୁଛନ୍ତି ଉମା।
ଶୁଣୁଛନ୍ତି ଉମାଏ, ଶୁଣୁଛନ୍ତି। ତାଣ୍ଡବ ନୃତ୍ୟର ଯେତେ ମହିମାଏ, ଶୁଣୁଛନ୍ତି ଉମା।
ନା କୁମ୍ଭ ମୀନ ମାସ ଭୋଗ 17 ଦିବସ, ଅଷ୍ଟ ଶମ୍ଭୁକୁ ଡାକିବା, ପାଣି ତୋଳିବାକୁ ଯିବା। ମହୋଦଧି ତୀର ଏ ମହୋଦଧି ତୀର, ମହୋଦଧି ତୀର ଏ ମହୋଦଧି ତୀର। ଦଣ୍ଡ ମାଗି ଆଣିବା ବରୁଣଙ୍କର ଏ ମହୋଦଧି ତୀର। କନକ ଦଣ୍ଡକୁ ଆଣି ବରୁଣ ଦେବେଟି ପୁଣି। ଆମ୍ଭ ଶିଷ୍ୟ ହନୁମାନ ବ୍ରହ୍ମ ଅଗ୍ନିକୁ ଆଣିନ। ଚାରି ଦଣ୍ଡେ ଦେବେ, ଚାରି ଦଣ୍ଡେ ଦେବେ।
ଦଣ୍ଡେ ଦେବେ,
ଚାରି ଦଣ୍ଡେ ଦେବେ।
13 ଦିନ ଲାଗିଯିବ ଏହି ଭାବେ, ଚାରି ଦଣ୍ଡେ ଦେବେ।
ନା ଗୌରୀ ବେତକୁ ବି ଆଣି ଅର୍ପିବେଟି ସେହି।
ଧର୍ମରାଜ ଦଣ୍ଡ
ଧରି ନାଚୁଥିବେ ମାରି।
ଦିଗପାଳ ବେନି ହେ ଦିଗପାଳ ବେନି, ଦିଗପାଳ ବେନି ହେ ଦିଗପାଳ ବେନି। ଆଗେ ଉଭା ହୋଇଥିବେ ଜୋଣା ଘେନି ହେ ଦିଗପାଳ ବେନି।
ନା କମଠ ଋଷିଙ୍କ ସୁତ 17 ଭୁକୁତା ଖ୍ୟାତ। 7 ଦିନ ଲଗାଇବେ ଯାତ୍ରା ଆରମ୍ଭ କରିବେ। ବାଟ ବୁକୁ ତାଙ୍କୁ ଏ ବାଟ ବୁକୁ ତାଙ୍କୁ।
ବୁକୁ ତାଙ୍କୁ ଏ ବାଟ ବୁକୁ ତାଙ୍କୁ।
ଅନୁସାରେ
ନାରୀ ଥିବ ବସନକୁ ଏ ବାଟ ବୁକୁ ତାଙ୍କୁ।
ନା ଧାତ ବଚନେ ଗନ୍ଧର୍ବ ଚଢ଼ାୟା ନୃତ୍ୟ କରିବ। ରୋହିଣୀ ଚଢ଼ାୟାଣୀ ହେବ ଚନ୍ଦ୍ର ବଦନେ ଆସିବ।
ହେବେ ବେନି ପ୍ରାଣୀ ହେବେ ବେନି ପ୍ରାଣୀ, ହେବେ ବେନି ପ୍ରାଣୀ ହେବେ ବେନି ପ୍ରାଣୀ।
ରଙ୍ଗେ ମନ ନେଉଥିବେ କିଣି ହେବେ ବେନି ପ୍ରାଣୀ। କୁବେରଙ୍କ ବେନି ପୁଏ ଯାଉଳା ଅର୍ଜୁନ ଦୁହି। ଗୋପେ ହୋଇଥିଲେ ବୃକ୍ଷ କରିବେ ସୌରା ନୃତ୍ୟ।
ଅପସରା ଘେନି ହେ
ଅପସରା ଘେନି।
ଅପସରା ଘେନି ହେ ଅପସରା ଘେନି। କରିବେ ବିଚିତ୍ର ନୃତ୍ୟ ବେନି ପ୍ରାଣୀ ହେ ଅପସରା ଘେନି। ନା ଇନ୍ଦ୍ର ସୁତ ଚିତ୍ରସେନ
ଶବର ବେଶ ଧରିଣ। ଚଞ୍ଚଳା କନ୍ୟାକୁ ଘେନି ନାଚିବେ ସେ ବେନି ପ୍ରାଣୀ।
କରୁଥିବେ ନୃତ୍ୟ ଏ
କରୁଥିବେ ନୃତ୍ୟ।
କରୁଥିବେ ନୃତ୍ୟ ଏ କରୁଥିବେ ନୃତ୍ୟ। ଦେଖି ନର ନାରୀ ଏବେ କୁର୍ତ୍ତ କୁର୍ତ୍ତ ଏ କରୁଥିବେ ନୃତ୍ୟ। ନା ଅତ୍ରିମୁନି
ଜାୟା ନାମ ତାର ଅନୁସୟା। ଆସିବେ ସେ ବେନି ପ୍ରାଣୀ ଏବେ ଜଗି ଜଗି ଆଣି। କରୁଥିବେ ନୃତ୍ୟ ଏ କରୁଥିବେ ନୃତ୍ୟ।
କରୁଥିବେ ନୃତ୍ୟ ଏ କରୁଥିବେ ନୃତ୍ୟ।
ଦିନ ଲାଗିଥିବ ନୃତ୍ୟମାନ। ଶ୍ୟାମକୁଣ୍ଡ ଉପବାସ ଏମନ୍ତ ହୋଇବ ଶେଷ। ଶୁଣ ସୁଜନ ରେ, ଶୁଣ ସୁଜନର। ଶୁଣ ସୁଜନର ଏ, ଶୁଣ ସୁଜନର। ହର ପାର୍ବତୀଙ୍କ ଲୀଳା ସୁଧାସାର ଏ, ଶୁଣ ସୁଜନର। ମନ ଦୃଢ଼େ କାମନା ଯେଉଁ କରିବଟି ସିନା, ଦୟା କରିବେ ଈଶାନ, ବାଞ୍ଛା ହୋଇବ ସମ୍ପୂର୍ଣ୍ଣ। ବନ୍ଧ୍ୟା ପୁତ୍ରବତୀ ହେ ବନ୍ଧ୍ୟା ପୁତ୍ରବତୀ। ବନ୍ଧ୍ୟା ପୁତ୍ରବତୀ ହେ ବନ୍ଧ୍ୟା ପୁତ୍ରବତୀ। ହେଲେ ଅନ୍ଧ ଲୋଭଇ ନେତ୍ର ସମ୍ପତ୍ତି ହେ ବନ୍ଧ୍ୟା ପୁତ୍ରବତୀ। ଦଣ୍ଡଯାତ୍ରା ଫଳ ଏହି ଭାବି ଲକ୍ଷ୍ମଣ କହି, ମୂର୍ଖରୁ ମୂର୍ଖ ମୁଇଁ, ବିଦ୍ୟା ପଢ଼ା ମୋର ନାହିଁ। ସେ ହର ଗୌରୀ ହେ, ସେ ହର ଗୌରୀ। ସେ ହର ଗୌରୀ ହେ, ସେ ହର ଗୌରୀ। ବଦନ ଉଠାଇ ହୃଦ ରୋଗୀ ଚାଲି ସେ ହର ଗୌରୀ।
ଦାଦା ଦାବ ନେ ଟିକେ ବ ନେ ଟିକେ ବ ଦାଦା ଦାବ।
ଆରେ ଭାଇ।
ଆଜ୍ଞା।
ହଁ?
କାଟି ଭଣ୍ଡାରୀ ମହିକା ଭଣ୍ଡାରୀ ମହି ସୁଜନେ ଟିକେ। ଦାଦା ଗୋ। ନାମ ମୋର ତାଲେଶ୍ୱର।
ହଁ।
ନାମ ମୋର ତାଲେଶ୍ୱର। ରତନ ଗ୍ରାମରେ ମହରି ଘରେ ମହରି ଘର ସୁଜନେ।
ଦା ଦା ଦା।
ଏ ବାରିକ ପୁଏ, ଆଜି ତ ଲୋକ ନାହାନ୍ତି, ତେଣୁକରି ତୋର ସେଲୁନ ନମ୍ବରଟା କହିଦେତା, କାଲିକି ଲୋକ ଆସିବେ ତୋର।
ଆଜ୍ଞା। ରତନ ଗ୍ରାମରେ ସାଲୁନ ମୋର, ରତନ ଗ୍ରାମରେ ସାଲୁନ ମୋର, ସାଲୁନ ନମ୍ବର 115। ସୁଜନେ ଟିକେ
ହଉ।
ଖୁରକୁ ଟିକେ କରିବି ଗାଡ଼, ଖୁରକୁ ଟିକେ କରିବି ଗାଡ଼, ଆରେ ଦାଢ଼ି ସଙ୍ଗତରେ ଲାଗିବ ମାଡ଼ରେ, ଲାଗିବ ମାଡ଼।
ହଉ।
ସୁଜନେ
ହଉ, ସରିଲା ନା କଣ?
ଆଜ୍ଞା।
ଜଲ୍ଦି ଟିକେ କରିଦେବା, ବନ୍ଦାପନା କରିଦେବା, ହେଲା।
ଆଚ୍ଛା, ଯାତାଗିରି ଗ୍ରାମକୁ ହରଗୌରୀ ବିରାଜମାନ କରିଛନ୍ତି ତ?
ଆଉ ଲେଟ୍ ହେଇଯାଉଛି ତ। ହଁ।
ହଁ, ଅତିବାହିତ ହଉଛି ଆଜ୍ଞା।
ହଁ, ତମେ ତ ସେଥିପାଇଁ ଡକରା ହେଲା ନା, ଆଉ ତୁ କଣ ଜାଣିନାହୁଁ?
ହେଲେ ଡାକି ଦଉଛି, ବନ୍ଦାପନା କରିଦିଅନ୍ତୁ।
ହଁ।
ଆସରେ ମା ମାନେ, ଯାତାଗିରି ଗ୍ରାମକୁ ହରଗୌରୀ ଆଇଛନ୍ତି ମନେ ଆସରେ।
ତାହା ଦେଖିବାର ପାଇଁ ବଂଶୀ ଉତନ ସୁଜନେ କର ଶ୍ରବଣ। ସୁଜନେ କର ଶ୍ରବଣ, ସୁଜନେ କର ଶ୍ରବଣ, ତେର କନ୍ୟା ଅଟୁ ଆମେ ଦଶର ଜାଣ, ସୁଜନେ କର ଶ୍ରବଣ।
କରିଛନ୍ତି, ତାଙ୍କର ଦର୍ଶନ ପାଇଲେ ତମର ମୁକ୍ତି ହବ। ତାଙ୍କୁ ଟିକେ ଦର୍ଶନ କରିବ ତ।
ଆସ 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 ରେ ବାବା, ଯିବା କୈଳାସ ହେ ବାବା, ଯିବା କୈଳାସ, ଦର୍ଶନ କରିବା ଯାଇ ଉମା ମହେଶ। ଆସ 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 ରେ ବାବା, ନ କର ଡେରି ଓ ବାବା, ନ କର ଡେରି, ବିଜେ ହେଇଛନ୍ତି ଆସି ହର ଗୌରୀ। କୈଳାସ ସ୍କନ୍ଦରେ ମାନେ ଶିବଙ୍କ ଘର ହେ ବାବା, ଶିବଙ୍କ ଘର, ସେଠାକୁ ଯାଇ ନ ଆମେ ମାଗିବା ବର।
ସୀତାରାମ, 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 ସୀତାରାମ।
ବାବା ପ୍ରଣାମ, ବାବା ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା ବାବା, ଏଠି ହର ଗୌରୀ ବିରାଜମାନ କରୁଛନ୍ତି, ତାଙ୍କୁ ଟିକେ କିଛି ଜଣାଣ
ଜାଣିଛ ହେଲେ
ଭଲ।
ଜାଣିଛ
ଟିକେ କର।
କରିବା।